କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ବିଭିନ୍ନ ପୀଠରେ ଆଜି ତାରିଣୀ ବ୍ରତ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ମଧ୍ୟରେ ମଙ୍ଗଳବାରରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଅବସରରେ କେନ୍ଦୁଝର ପୁରୁଣା ବଜାର ସ୍ଥିତ ମାଉସୀମା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ହାତରେ ଭୋଗ ଡାଲା ଏବଂ ତାରିଣୀ ବ୍ରତ ଧରି ପୂଜାର୍ଚ୍ଚନା କରୁଛନ୍ତି। ନିଜର ପରିବାରର ମଙ୍ଗଳ କାମନା ଏବଂ ବିପଦମୁକ୍ତ କରିବା ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଏ ବ୍ରତରେ ମହିଳାମାନେ ମାଙ୍କୁ ସ୍ମରଣ କରି 13ଟି ଗଣ୍ଠି ପକାଇ ପରିବାରର ଶୁଭ କାମନା କରିଥାନ୍ତି। ରଥଯାତ୍ରାରେ ତିନି ଠାକୁର 9 ଦିନ ପାଇଁ ମାଉସୀମା ଘରକୁ ଯାଇଥିବା ବେଳେ ପ୍ରଭୁଙ୍କ ମଙ୍ଗଳ କାମନା କରି ମା ଏହି ପୂଜା କରିଥିବା କାରଣରୁ ତାରିଣୀ ପୀଠରେ ଏହି ବ୍ରତକୁ ମହା ଆଡ଼ମ୍ବରରେ ପାଳିତ କରାଯାଇଥାଏ। ଏହି ଅବସରରେ ମାଙ୍କ ସ୍ନାନ ମାର୍ଜନା ଏବଂ ଯଥାରୀତି ନୀତିରେ ପୂଜା କରାଯିବା ସହିତ ମାଙ୍କ ନିକଟରେ ବ୍ରତ ପାଳନ ହୋଇଛି।
ମା ତାରିଣୀଙ୍କ ପାଇଁ ମୁଁ ବହୁତ ଗୋଟେ ଦୁଃଖରୁ ଉଦ୍ଧାର ପାଇଛି। ଆଉ ମା ହେଉଛନ୍ତି ପ୍ରତ୍ୟକ୍ଷ, ମା ସେ ହେଉଛନ୍ତି ଚଳନ୍ତି ପ୍ରତିମା। ଆଉ ସେଇ ବିଶ୍ୱାସରେ ଆମେ ମାଆଙ୍କୁ ପୂଜା କରି ଆସୁଛୁ। ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ବିଭିନ୍ନ ବିପଦରୁ ଯେଉଁମାନେ ପଡ଼ିଥାନ୍ତି, ମା ଆଜି ତାଙ୍କୁ ମୁକ୍ତ କରିଥାନ୍ତି। ଏଇ ବିଶ୍ୱାସ ସମସ୍ତଙ୍କର ଅଛି। ଆଉ ମା ହେଉଛନ୍ତି ଆମ କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠାତ୍ରୀ ଦେବୀ। ତେଣୁ ଏଠି ଆଜି ହଜାର ହଜାର ମହିଳା ଆସିକି ଏଠି ମା ବିପଦ ତାରିଣୀ ବ୍ରତ କରୁଛନ୍ତି।
ଏଇଟା କେବଳ ରଥ ଥିଲା ଠାକୁରାଣୀ ଠାକୁର ରଥରେ ଥିଲାବେଳେ କିମ୍ବା ଆମର ଗୁଣ୍ଡିଚା ମନ୍ଦିର ଥିଲାବେଳେ ଏଇଟା ମଙ୍ଗଳବାର ପଡ଼ିଲେ ଏଇଟା କରାଯାଏ। ମଙ୍ଗଳବାର ପଡ଼ିଲା ମାନେ ଆଉ ରଥ ତାରିଣୀ ବିପଦ ତାରିଣୀ ବ୍ରତ କରାଯାଏ।